ପଶ୍ଚିମବଙ୍ଗରେ ପୁଣି ଚାଲିବ ମମତାଙ୍କ ରାଜ। ନିର୍ବାଚନରେ ବିଜେପି କଡ଼ା ଟକ୍କର ଦେବ, ହେଲେ ତୃଣମୂଳ କଂଗ୍ରେସ କ୍ଷମତାକୁ ଆସିବ। ମମତା ବାନାର୍ଜୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏବିପି ସି ଭୋଟର ସର୍ଭେ ଏଭଳି ଆକଳନ କରିଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ 48.8% ଲୋକ ପସନ୍ଦ କରୁଛନ୍ତି। ରାଜ୍ୟ ବିଜେପି ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଦ୍ୱିତୀୟ ଓ ତୃତୀୟରେ ଅଛନ୍ତି ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ମୋଟ 294 ବିଧାନସଭା ଆସନ ମଧ୍ୟରୁ ତୃଣମୂଳ କଂଗ୍ରେସ 158 ସିଟ୍ରେ ଆସିବ ବୋଲି ସର୍ଭେ କହିଛି। ବିଜେପି ଗତଥର ଅପେକ୍ଷା ଅଧିକ ଆସନ ଆଣିବ। ବିଜେପି 102ଟି ଆସନରେ ଆସିବ। ତୃଣମୂଳ କଂଗ୍ରେସ ଗତଥର ଅପେକ୍ଷା 53 ଆସନ କମ୍ ପାଇବ। ବାମଦଳ 30ଟି ଆସନ ପାଇବ। ବିଜେପିର ଭୋଟ ପ୍ରତିଶତ ବଢ଼ିପାରେ। ଗତଥର 27% ଥିବାବେଳେ ଏହା ବୃଦ୍ଧି ପାଇ 37% ହୋଇପାରେ ବୋଲି କହିଛି ଏବିପି ସି ଭୋଟର୍ସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି। ପ୍ରମୋଦ, ଏବିପି ସି ଭୋଟର୍ସର ସର୍ଭେ ଯାହା ଆକଳନ କରିଛି ଯେ ବିଜେପି କଡ଼ା ଟକ୍କର ଦେବ, କିନ୍ତୁ ତୃଣମୂଳ କଂଗ୍ରେସକୁ କ୍ଷମତାଚ୍ୟୁତ କରିପାରିବ ନାହିଁ, ପୁଣି ଥରେ ଚାଲିବ ମମତା ବାନାର୍ଜୀଙ୍କ ରାଜ। ଇଏ ସର୍ଭେ ରିପୋର୍ଟ ଆସିବା ପରେ କେତେ ଯେଉଁ ସମର୍ଥକମାନେ ଅଛନ୍ତି, ତୃଣମୂଳ କଂଗ୍ରେସର ସମର୍ଥକମାନେ, ମମତାଙ୍କ ସମର୍ଥକମାନେ, ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି?
ଦେଖନ୍ତୁ, ଗତ କିଛି ଦିନ ଧରି ବିଜେପିର ଯେଉଁ ଉତ୍ତାଳ ଦେଖାଯାଉଥିଲା, ବର୍ତ୍ତମାନ ଏବିପି ଏବଂ ସି ଭୋଟର ଯେଉଁ ସର୍ଭେ ପ୍ରକାଶ ପାଇଛି, ସେଥିରେ ବିଜେପି କିଛି ମାତ୍ରାରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଏହା ଏକ ପରିକଳ୍ପନା ଏବଂ କପୋଳକଳ୍ପିତ ବୋଲି ସେମାନେ କହୁଛନ୍ତି। କିନ୍ତୁ ସାଧାରଣରେ ଦେଖାଯାଉଛି ଯେ ତୃଣମୂଳ କଂଗ୍ରେସ ପାଇଁ ଏଇ ଯେଉଁ ସର୍ଭେ ଏକ ଆଶୀର୍ବାଦ ସୂଚକ ହୋଇଛି। କାରଣ ଗତ କିଛି ଦିନ ଧରି ଯେଉଁ ରାଜନୈତିକ ଉତ୍ତାପ ଦେଖାଯାଇଥିଲା ଏବଂ ବିଜେପିର ଶୁଭେନ୍ଦୁ ଅଧିକାରୀ ଏବଂ ଅନ୍ୟାନ୍ୟ ରାଜନେତାମାନେ ଯେଉଁ ଭାବେ ତୃଣମୂଳ ଉପରେ ଆକ୍ରୋଶ ମନୋଭାବ ପୋଷଣ କରୁଥିଲେ, ସେଥିରେ ସାଧାରଣ ଜନତା ବର୍ତ୍ତମାନ, ସାଧାରଣ ଜନତା ବିଶେଷ କରି ତୃଣମୂଳ କଂଗ୍ରେସର ସମର୍ଥକମାନେ ଆଶ୍ୱସ୍ତ ଯେ ଦିଦି ପୁଣି ତୃତୀୟ ବାର ପାଇଁ କ୍ଷମତାସୀନ ହେବେ। ଆମେ ଜାଣନ୍ତି ଯେ ଗତ 2014 ନିର୍ବାଚନରେ, ଯେ 16 ନିର୍ବାଚନରେ 211 ଭୋଟରେ ତୃଣମୂଳ କଂଗ୍ରେସ ଜୟୀ ହୋଇଥିଲା ଏବଂ ବାମଫ୍ରଣ୍ଟ ଏବଂ କଂଗ୍ରେସ 77ଟି ଆସନରେ ଜୟୀ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସେହି ପରିବେଶ ନାହିଁ ଏବଂ ଯେଉଁ ଆକଳନ କରାଯାଉଛି ତାହା ଅନେକ ମାତ୍ରାରେ ସତ୍ୟ ବୋଲି ପ୍ରମାଣିତ ହେବ। କାରଣ ବର୍ତ୍ତମାନ ପରିସ୍ଥିତିରେ ବିଜେପି ଯେଉଁ ଭାବେ ଆଗ୍ରାସୀ ଭୂମିକା ପାଳନ କରୁଛି, ସେଥିରେ ତାଙ୍କର କୌଣସି ସଂଗଠନ ନାହିଁ। ତେଣୁ ଏହି ସଂଗଠନ ନଥିବାରୁ ବିଭିନ୍ନ ପ୍ରକାର ବିବାଦରେ ସେମାନେ ପଡ଼ିଛନ୍ତି, ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଏବଂ ତୃଣମୂଳ କଂଗ୍ରେସ ଠାରୁ ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ଦଳକୁ ଟାଣି ସେମାନେ ନିଜର ଫାଇଦା ହାସଲ ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏହା କେତେ ଦୂର ଫଳପ୍ରଦ ହେବ ତା ଆଗାମୀ ଦିନରେ ଜଣାପଡ଼ିବ। ଏବଂ ବିଜେପିର ତୁଙ୍ଗ ନେତାମାନେ ଗୋଟିଏ ପରେ ଗୋଟିଏ ଆସୁଛନ୍ତି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ ଆସି ବର୍ତ୍ତମାନ ପ୍ରଚାର ଅଭିଯାନ ଚଳାଉଛନ୍ତି। ଆସନ୍ତା 30 ତାରିଖ ଦିନ ଅମିତ ଶାହା ମଧ୍ୟ ଆସିବେ ଏହି ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ। ତେଣୁ ଆଜି ଶୁଭେନ୍ଦୁ ଅଧିକାରୀଙ୍କ ନନ୍ଦୀଗ୍ରାମ ସଭା, ଗତକାଲି ମମତା ବାନାର୍ଜୀଙ୍କ ନନ୍ଦୀଗ୍ରାମ ସଭା ଥିଲା। ତେଣୁ ବର୍ତ୍ତମାନ ରାଜନୈତିକ ଉତ୍ତାଳ ଦେଖାଦେଇଛି ଏବଂ ବିଜେପିର ରାଜ୍ୟ ସଭାପତି ଦିଲ୍ଲୀପ ଘୋଷ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପରିବେଶ ସୃଷ୍ଟି ହୋଇଛି, ବର୍ତ୍ତମାନ ଆରମ୍ଭ ମାତ୍ର। ତେଣୁ ତୃଣମୂଳ କଂଗ୍ରେସ ଯେତେ ବି ନିଜ ପକ୍ଷରେ ପ୍ରଚାର କରୁନା କାହିଁକି, ବିଜେପି ଏଥର ସରକାର କ୍ଷମତା ଗଠନ କରିବ। ତେଣୁ କୌଣସି ପ୍ରକାର ଏଥିରେ ଅବସାଦ ନାହିଁ। ସେହିପରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଘୋଷଣା କରିଛନ୍ତି ଯେ ତୃତୀୟ ଥର ପାଇଁ ତୃଣମୂଳ କଂଗ୍ରେସ ସରକାର ଗଠନ କରିବ, ଏଥିରେ କୌଣସି ଅବକାଶ ନାହିଁ। କାରଣ ବିଜେପି ଯେଉଁ ଭାବେ ପଶ୍ଚିମବଙ୍ଗ ପ୍ରତି ଅବିଚାର କରିଛି, ପଶ୍ଚିମବଙ୍ଗର ପାଉଣା ଦେବା କ୍ଷେତ୍ରରେ ଯେଉଁ ଭାବେ କାର୍ପଣ୍ୟତା କରିଛି ଏବଂ ଅମ୍ଫନ ସମୟରେ ଏବଂ କରୋନା ସମୟରେ ଯେଉଁ ପ୍ରତିଶ୍ରୁତି କେନ୍ଦ୍ର ସରକାର ଦେଇଥିଲା ତାହା ପ୍ରତିପାଦନ କରିନାହିଁ। ତେଣୁ ଏହାର କ୍ଷୋଭ ରାଜ୍ୟବାସୀଙ୍କ ମନରେ ରହିଛି। ତେଣୁ ଯାହାକି ଆସନ୍ତା ମେ ମାସରେ ହେବାକୁ ଥିବା ବା ଏପ୍ରିଲ ମାସରେ ହେବାକୁ ଥିବା ଯେଉଁ ନିର୍ବାଚନ, ତା ଉପରେ ତାର ପ୍ରଭାବ ପଡ଼ିବ।
ନିଶ୍ଚିତ ରୂପେ ପ୍ରମୋଦ, ଯେମିତି ଆପଣ କହୁଛନ୍ତି ନିର୍ବାଚନର ଫଳାଫଳ ହିଁ ସବୁକିଛି ସ୍ପଷ୍ଟ କରିବ, କିନ୍ତୁ ଏବିପି ସି ଭୋଟର ସର୍ଭେ ଯେଉଁ ଆକଳନ କରିଛି ଯେ ପଶ୍ଚିମବଙ୍ଗରେ ପୁଣି ଥରେ ମମତାଙ୍କ ରାଜ ଚାଲିବ, ବିଜେପି କଡ଼ା ଟକ୍କର ଦେବ କିନ୍ତୁ କ୍ଷମତା ହାସଲ କରିପାରିବ ନାହିଁ, ପୁଣି ଥରେ ତୃଣମୂଳ କଂଗ୍ରେସ କ୍ଷମତା ହାସଲ କରିବ। ଏବଂ ଏହି ଆକଳନକୁ ଦେଖି ଯେଉଁମାନେ ତୃଣମୂଳ କଂଗ୍ରେସର ସମର୍ଥକ ଅଛନ୍ତି, ମମତା ବାନାର୍ଜୀଙ୍କ ସମର୍ଥକ ଅଛନ୍ତି, ସେମାନେ ବେଶ ଖୁସି ଅଛନ୍ତି, ସେମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖାଦେଇଛି। ଅନ୍ୟପଟେ ବିଜେପିର କହିବା କଥା, ବିଜେପି ଏଥର ନିଶ୍ଚିତ ରୂପେ ବାଜିମାତ କରିବ, କଡ଼ା ଟକ୍କର ଦେବ ବିଜେପି। ଏବଂ ଇଏ ଯେଉଁ ସର୍ଭେ, ଇଏ ହେଉଛି ଅନୁମାନ ମାତ୍ର, ଇଏ ହେଉଛି କପୋଳକଳ୍ପିତ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆପଣଙ୍କର ସୂଚନା ପାଇଁ।